ତ ଆମର ଏଇଠି ଆମେ ଟିକେଟ୍ ଅଛି ଆଉ ଭିତରକୁ ଯାଉଛୁ ଏଇନା ଆମେ। ଆସିକି ଏଇଠି ପହଞ୍ଚୁ ଆଉ ଆମକୁ ଯିବାର ଅଛି ଏଠି ଯେଉଁ ସଫାରି। ସୋ ଏ ଜାଗାରେ ବସ୍ ସର୍ଭିସ୍। ନନ୍ଦନକାନନ ସଫାରିକୁ ଆପଣଙ୍କର ସ୍ୱାଗତ। ଦେଖନ୍ତୁ। ଆଉ ଏଇ ହାତୀମାନଙ୍କର ଭିତରୁ ଜଣଙ୍କ ନାଁ ହେଲା ବସନ୍ତୀ, ଆଉ ଗୋଟେ ପଛରେ ଟାଇଗର ବି ଅଛି, ବହୁତ ଜୋରେ ବୋବଉଛି। ଦେଖନ୍ତୁ କେଡ଼େ ଜୋରେ ସେ ବୋବଉଛି, ଦେଖନ୍ତୁ। ସୋ ହ୍ୟାଲୋ, ନମସ୍କାର, welcome back to another video. So ଆଜି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନ ଆଗରେ ଆଉ ଏଠି କିଛିଟା ସଫାରି ଚାଲୁଛି, ଯେଉଁଟାକି ବହୁତ ଟାଇମ୍ ହେଲା ବନ୍ଦ ଥିଲା। ସୋ ଯିବା ଏଇନା ଭିତରକୁ, ଯାଇକି ଦେଖିବା କ'ଣ କ'ଣ ସଫାରି ଚାଲୁଛି, କ'ଣ ନାହିଁ, ସବୁ ବ୍ରିଫଲି ମୁଁ କହିବି। ଚାଲ ଆଗେ ଭିତରକୁ ଯାଇକି ଟିକେଟ୍ ହରିକା କରିବା, ତାପରେ ଭିତରେ ସଫାରି ପାଇଁ ଅଲଗା ଟିକେଟ୍ ଥାଏ, ସେଟା ସବୁ ଭିଡ଼ିଓ କରି ତୁମକୁ ଜଣେଇବି। ଚାଲ ଯିବା ଆଗେ, ଚାଲ। ଦେଖନ୍ତୁ, ଏଇଟା ହେଲା ଆମ ନନ୍ଦନକାନନ ଜୁର ପୁରା ମ୍ୟାପ୍ଟା। ପଜ୍ କରି ଭିଡ଼ିଓଟାକୁ ଦେଖିଦିଅ। ତ ଏଇଠି ଦେଖିପାରୁଥିବେ, ଆମର ଏଇଠି ଆମେ ଟିକେଟ୍ ନର୍ମାଲି କରିପାରିବୁ। ଦେଖନ୍ତୁ, ସେଇଠି ସବୁ ପ୍ରାଇସ୍ ଚାର୍ଟ ବି ଲାଗିଛି। ପଜ୍ କରି ଦେଖିଦିଅ ପ୍ରାଇସ୍ ଚାର୍ଟ ସବୁ। ଆଉ ଏଇନା ଆମେ ଟିକେଟ୍ କରିଦେଇଛୁ ଆଉ ଏଇନା ଯାଉଛୁ ଏଣ୍ଟ୍ରି କରିବାକୁ। ସୋ ଦେଖିବା କ'ଣ କେମିତି ହେଉଛି। ପ୍ଲାଷ୍ଟିକ୍ ପୁରା ବନ୍ଦ, ମାନେ ପୁରା ମନା। ଆଉ ପ୍ଲାଷ୍ଟିକ୍ ଯେଉଁମାନେ ୟୁଜ୍ କରୁଥିବେ, ପଲିଥିନ୍ ପ୍ଲାଷ୍ଟିକ୍ ଯାହା ବି, ତା ପାଇଁ ବହୁତ ଷ୍ଟ୍ରିକ୍ଟଲି ଫାଇନ୍ ଅଛି, ₹500 ଫାଇନ୍ ଅଛି। ସୋ ଚାଲ ଏଇନା ଭିତରକୁ ଯିବା। ଯେମିତି ଦେଖିପାରୁଥିବ, ଏଇଟା ଆମର ଏଣ୍ଟ୍ରି ଗେଟ୍। ସେଇଟା ଗୋଟେ ମିନି ଏଣ୍ଟ୍ରି ଗେଟ୍ ଥିଲା, କିନ୍ତୁ ସେଇଠି କିଛି ଚେକିଂ ହେଇନି। ଆଉ ଟିକେଟ୍ ପ୍ରାଇସ୍ ଅଛି ନର୍ମାଲ୍ ଆଡଲ୍ଟମାନଙ୍କ ପାଇଁ ₹50। ଯେମିତି ଦେଖିପାରୁଥିବ, ଆମେ ନେଇ ଆସିଛୁ ଗୋଟେ। ଆଉ ଗୋଟେ କ୍ଲକ୍ ରୁମ୍ ଅଛି, ସେଇଠି ମୋ ବ୍ୟାଗ୍ଟା ଏଇନା ରଖିଦେବି। ଯେଉଁମାନେ ସବୁ ପ୍ଲାଷ୍ଟିକ୍ ବୋଟଲ୍ ସବୁ ୟୁଜ୍ କରୁଛନ୍ତି, ସେମାନେ ଏଇଠି ₹50 ଦେଇକି ନମ୍ବରିଂ କରିପାରିବେ ବୋଟଲର। ଆସିଲା ବେଳକୁ ସେ 50 ଟଙ୍କାଟା ରିଫଣ୍ଡ ହେଇଯିବ। ସୋ ଏଇନା ଭିତରକୁ ଯିବା। ଆଉ ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍। ସୋ ଭିତରକୁ ଯିବା ଚାଲ ଆଗେ। ସୋ ଏଇନା ଆମେ ଏଣ୍ଟ୍ରି କରୁଛୁ। ଆଉ ଦେଖନ୍ତୁ, ବାହାର ଖାଇବା କିଛି ଆଲାଉ ନାହିଁ। ଆଉ ଏବେ ଆମେ ଅଫିସିଆଲି ନନ୍ଦନକାନନ ଜୁ ଭିତରେ ପଶିଯାଇଛୁ। ଆଉ ଏଇଟା ପୁରା ପଲିଥିନ୍ ଫ୍ରି ଏରିଆ। ଯେମିତି ଦେଖିପାରିବ, ଏଇଠି ବି ଲେଖା ହେଇଛି ପଲିଥିନ୍ ଫ୍ରି ଜୋନ୍। ଆଉ ଗୋଟେ କାମ ଚାଲିଛି ଫ୍ରଣ୍ଟ ଗେଟ୍ଟା, କିଛି ଦିନ ପରେ ବହୁତ ଭଲ ହେଇଯିବ। ମୁଁ ନନ୍ଦନକାନନ ବହୁତ ପୂର୍ବରୁ ଆସିଥିଲି ଆଉ ଏବେ ଟିକେ ବହୁତ ଚେଞ୍ଜ କରିଦେଇଛନ୍ତି। ଆଉ ଏଠି ବ୍ୟାଟେରୀ କାର୍ ସଫାରି ସବୁ ଚାଲେ। ବେସିକାଲି ମୁଁ ତ ଆସିଛି ସଫାରି ଦେଖିବାକୁ। ସୋ ଯିବା ଭିତରକୁ, ଯାଇକି ଦେଖିବା କେମିତି କ'ଣ ଅଛି ସବୁ। ଆଉ ଯେମିତି ଦେଖୁଥିବ, ଏଇଠି ଗୋଟେ ଆଗରୁ ଫାଉଣ୍ଟେନ୍ ଥିଲା, ବଟ୍ ଏବେ ରିନୋଭେସନ୍ ଚାଲିଛି। ଆଉ ଏଇଟା ଦେଖନ୍ତୁ, ଏଇଠି ପୁରା ମାନେ ନର୍ମାଲ କଂକ୍ରିଟ୍ ରୋଡ଼ରେ ବି ପୁରା ଫ୍ଲାୱାରର ଇନକ୍ରିପସନ୍ କରିକି ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ଆଗରେ ଆମର ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ଅଛି, ₹80 per person only electric vehicle. କିନ୍ତୁ ବାହାରେ ମୁଁ ଯେତେବେଳେ କରୁଥିଲି, ମାନେ ଟିକେଟ୍ କରୁଥିଲି, ସେଇଠି ମୋତେ ଜଣେ ଭାଇ କହୁଛନ୍ତି, ଆଉ ତମେ ଯିବ ଯଦି ବୁଲିବ, ମୁଁ ତୁମର 560 ଟଙ୍କାରେ ସଫାରି ବୁଲେଇଦେବି ଆଉ 2 ଘଣ୍ଟା ବ୍ୟାଟେରୀ ଗାଡ଼ିରେ ବୁଲେଇବି। ମୁଁ କହିଲି, ଭାଇ, ଆମେ କ'ଣ ନୂଆ ଆସୁଛୁ ନା କ'ଣ, ଆମେ ଜାଣିଛୁ। ତାପରେ ସେ କହିଲେ, ହଉ ହଉ, ଯାଅ। ଏଇ ଦେଖନ୍ତୁ, ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ ଏଇପଟେ ଅଛି। ଏଇଟା ଆମର ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ା, ତା ପାଇଁ ଏଇଠି ଯାଇକି ତୁମେ ଟିକେଟ୍ କରିପାରିବ ₹80 ଦେଇକି। ଦେଖନ୍ତୁ, ଏଇଠି ଯାଇକି 80 ରୁପିଜ୍ରେ ଆରାମରେ ତୁମେ ଟିକେଟ୍ କରିକି ବୁଲିପାରିବ। ସେମାନେ ଘଣ୍ଟାଏ 20 ମିନିଟ୍ ଏମିତି ବୁଲଉଛନ୍ତି, ମୋତେ ସେ କହିଲେ। ଆଉ ଦେଖନ୍ତୁ ଏଇଠି, ଆଉ 3 ବର୍ଷରୁ ଯିଏ ବି ଏବଭ୍ ଅଛନ୍ତି, ତାଙ୍କୁ ଚାର୍ଜେସ୍ ଲାଗିବ ₹80 ଲେଖା। ଆଉ ଏଇଠି ଏମିତି ଟିକେଟ୍ କରିକି ଆରାମରେ ଯାଇକି ବୁଲିପାରିବ। ଆଉ ଯେଉଁମାନେ ସବୁ ବୋଟଲ ହେରିକା ଆଣୁନାହାନ୍ତି, ସେମାନେ ଭାବୁଥିବେ ପାଣି ହେରିକା କେମିତି କ'ଣ ପିଇବେ। ଏଇଠି ସବୁଆଡ଼େ ମାନେ ଆରୋ ପାଣି ଅଛି, ସେଇଠି ଗ୍ଲାସ୍ ହେରିକା ବି ଅଛି, ତ ତମେମାନେ ୟୁଜ୍ କରିପାରିବ ଇଜିଲି। ସୋ ଚାଲ ଏଇନା ଯିବା ସଫାରି ପାଇଁ, କାହିଁକିନା ସଫାରି ପାଇଁ ମୁଁ ମେନଲି ଆସିଛି। ସୋ ଯିବା ଆଗେ ସଫାରି ଦେଖିବା, ତାପରେ ଯା। ଯେହେତୁ ନନ୍ଦନକାନନ ଆମର ମାନେ one of the most famous zoo ଆଉ ବଡ଼ ଜୁ, ସେଥିପାଇଁ ଏଟାକୁ ପୁରା କ୍ଲିନ୍ କରି ରଖିଛନ୍ତି। ଦେଖନ୍ତୁ, ମାନେ ଏତେ ଗନ୍ଦଗି ନାହିଁ ଯେମିତି ଆଉ ସବୁ ଜାଗାରେ ହୁଏ। ଯେମିତି ତମେ କୋରାପୁଟ ଭିଡ଼ିଓ ମୋର ଦେଖିଥିବ, ସେଇଠି ପୁରା ନଷ୍ଟ କରିଦେଇଥିଲେ ଉପର ଜାଗାଟାକୁ। ତ ଏଇଠି ଏମିତି କିଛି ନାହିଁ। ସେ ଯିବା ଚାଲ ଦେଖିବା। ଏଇଠି ଦେଖନ୍ତୁ, ଜାଗା ଜାଗାରେ ସବୁଆଡ଼େ ମିନେରାଲ ୱାଟର ପାଇଁ ଷ୍ଟେସନ୍ ହେଇଛି। ସୋ ଏଇଠି ଦେଖନ୍ତୁ, ଆମର ନନ୍ଦନକାନନରେ ରୋପ୍ we ବି ଅଛି, ଯେଉଁଟାକି ବୋଟାନିକାଲ ଗାର୍ଡେନ ସହିତ କନେକ୍ଟ କରେ ନନ୍ଦନକାନନକୁ। ସୋ ଆମର ତ ରୋପ୍ ୱେରେ ଯିବାର ନାହିଁ, କାହିଁକିନା ଏତେ ଆମ ପାଖରେ ଟାଇମ୍ ନାହିଁ, କାହିଁକିନା ଏବେ ଟାଇମ୍ ଆସିଗଲାଣି 3ଟା। ତ ସଫାରି ମୋର କରିବାର ବହୁତ ଇଚ୍ଛା ଥିଲା, ତ ସଫାରି କରିବି ଆଉ ଟ୍ରାଏ କରିବି ଯଦି ଆମର ସେଟା କ'ଣ କୁହନ୍ତି, ଟୟ ଟ୍ରେନ୍ ଯଦି ଥିବ ସେଇଟା ମୁଁ ଟ୍ରାଏ କରିବି, ଯଦି ଚାଲୁଥିବ, କାହିଁକିନା ଅଧା ଟାଇମ୍ ତ ଟୟ ଟ୍ରେନ୍ ବନ୍ଦ ଥାଏ। ସୋ ଦେଖିବା ଯଦି ଚାଲୁଥିବ। ଏବେ ନୂଆ କରି କରିଛନ୍ତି ସମସ୍ତେ କହୁଥିଲେ। ସୋ ଦେଖିବା ଯଦି ଚାଲୁଥିବ ତାହେଲେ ସେଇଟା ବି ଯିବା। ଆମେ ଜଷ୍ଟ ଏଇଠୁ ଏଣ୍ଟ୍ରି ନେଇଥିଲୁ ଆଉ ଆସିକି ଏଇଠି ପହଞ୍ଚୁ। ଆଉ ଆମକୁ ଯିବାର ଅଛି ଏଠି ଯେଉଁ ସଫାରି। ସୋ ଏ ଯାକେ ଯିବାକୁ ବହୁତ ବାଟ ଅଛି, ଦେଖନ୍ତୁ ଚାଲି ଚାଲି ଯିବାକୁ ପଡ଼ିବ। 100 ମିଟର ଖଣ୍ଡେ ଚାଲିଛୁ। ଆଉ ଏଇଠି ଗୋଟେ ସୁନ୍ଦର ନନ୍ଦନକାନନର ଲେଖା ଅଛି ଦେଖନ୍ତୁ। ଆଉ ମାଙ୍କଡ଼ମାନେ ଏଠି ଖାଉଛନ୍ତି ଦେଖନ୍ତୁ। ଏଠି ଗୋଟେ ବଡ଼ ଡାଇନୋସର ବି ଅଛି, ଯେଉଁଟାକି ଆମେ ପରେ ଯିବୁ, ଆଗେ ଯିବା ସଫାରି, ସିଧା ଚାଲ। କେହି ବି ଲୋକ ନାହାନ୍ତି ଦେଖନ୍ତୁ, ପୁରା ସୁନସାନ ନନ୍ଦନକାନନ। ଏମିତି ସୁନସାନ, ଯିଏ ଜାଣିଛି ନନ୍ଦନକାନନ ବିଷୟରେ, ଏମିତି କେବେ ସୁନସାନ ରୁହେନି। ଆଗରୁ ଖାଲି ଗୋଟେ କାର୍, ଆଉ ପଛରେ ଦେଖନ୍ତୁ ପୁରା ସୁନସାନ ହେଇକି ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଆମର ସଫାରି ବସ୍ ସର୍ଭିସଟା ଆଗରେ। ଆଉ ଏଇଠି ଲେଖା ବି ଯାଇଛି କି welcome to Nandankanan safari. Toilet ହକା ବି ପାଖରେ ଅଛି। ଏଇଟା ଗୋଟେ ରିଫ୍ରେଶମେଣ୍ଟ ସେଣ୍ଟରଟା ଅଛି, ଯେଉଁଟାକି ବନ୍ଦ ଅଛି। ଦେଖନ୍ତୁ ସେଇ ଯେଉଁ ଧଳା ବାଉଁଶଟା ଦେଖାଯାଉଥିବ ସେଇଟା। ସୋ ଏଇଠି ଦେଖନ୍ତୁ ଟଏଲେଟ୍ ହକା ଅଛି। ଆଉ ଆମେ ଏଇଠି ଏଣ୍ଟର କରୁଛୁ ଆମର ସଫାରି। ଦେଖନ୍ତୁ ଲେଖା ହେଇଛି welcome to Nandankanan safari, Nandankanan ସଫାରିକୁ ଆପଣଙ୍କର ସ୍ୱାଗତ। ଆଉ ଏଇଠି ଦେଖନ୍ତୁ ଆମର ସଫାରି ବସ୍ ସର୍ଭିସ୍। ଆଉ ଏଇଠି ଲୋକମାନଙ୍କୁ ବସିବାକୁ ବି ହେଇଛି ଭଲରେ। ଆଉ କିଛିଟା ଜାଗା କନଷ୍ଟ୍ରକ୍ସନ୍ କାମରେ ଚାଲିଛି, କିନ୍ତୁ କିଛିଟା ଜାଗାକୁ ଭଲରେ ମେଣ୍ଟେନ୍ କରି ରଖିଛନ୍ତି। ସେଇଠି ଦେଖନ୍ତୁ ଗୋଟେ ଧଳା ବସ୍ ବି ଲାଗିଛି, ମୁଁ ପାଖକୁ ଯାଇକି ତମକୁ ଦେଖେଇବି। ଏଠି ଏସି ଟିକେଟ୍ ଆଉ ନନ୍ ଏସି ଟିକେଟ୍ ପ୍ରାଇସ୍ ଚାର୍ଟଟା ମରା ହେଇଛି ଦେଖନ୍ତୁ। ଆଉ ଏବେ ନନ୍ ଏସି ବସ୍ ଆଭେଲେବଲ୍ ନାହିଁ, ସୋ ଆମେ ଏସି ବସ୍ରେ ଯିବା। ଦେଖନ୍ତୁ ବସ୍ ସବୁ ଲାଗିଛି। ସୋ ଆମର ଏଇଠି ଆମେ ଟିକେଟ୍ ଅଛି ଆଉ ଭିତରକୁ ଯାଉଛୁ ଏଇନା ଆମେ। ସୋ ଗାଇଜ୍, ଆମେ ଆସିକି ଏଇନା ବସିଯାଇଛୁ ଆମ ସଫାରି ବସ୍ରେ। ଆଉ ଏଇଠି ବଢ଼ିଆ ଭ୍ୟୁ ଆସିବ। ତ ସାଇଡ଼୍ ସିଟ୍ଟା ମୁଁ କହିକି, ଆକ୍ଚୁଆଲି ବସ୍ ଫୁଲ୍ ହେଇଗଲାଣି ଆଉ ମୁଁ ଲେଟ୍ ଆସିଲି। ମୋତେ ଇଚ୍ଛା ଥିଲା ଆଗରେ ବସିବାକୁ, ବଟ୍ ସେଠି କରିହେବ ଭିଡ଼ିଓ ସେ କହିଛନ୍ତି। ତ ଯେତେବେଳେ କିଛି ବି ଦେଖିବାକୁ ମିଳିବ ମୋତେ, ମୁଁ ସେତେବେଳେ ଯାଇକି ଆଗରେ ଭିଡ଼ିଓ କରିଦେବି ଆରାମରେ। ଆଉ ବହୁତ କମ୍ଫର୍ଟେବୁଲ୍ ବସ୍ ଅଛି, ମାନେ ଏମିତି ନୁହଁ କି 110 ଟଙ୍କା ନେଉଛନ୍ତି ବଟ୍ ସେମିତି ଦେଇଦେବେ। କମ୍ଫର୍ଟେବୁଲ୍ ବସ୍ ଅଛି। ଏସି ଅକା ବି ଭେଣ୍ଟ ନାହିଁ, ବଟ୍ ଚାଲୁଛି ଭଲ, ମାନେ ପବନ ଆସୁଛି। ସୋ ଦେଖିବା କେମିତି କ'ଣ ଲାଗୁଛି, ସବୁ ଜଣେଇବି ତୁମକୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର। ସୋ ଦେଖିବା ଚାଲ କ'ଣ ଦେଖୁଛେ ଆମେ, ସବୁ ତୁମକୁ ଜଣେଇବି, ଦେଖେଇବି। ସୋ ଆମ ବସ୍ ଏଇନା ଫାଇନାଲି ଚାଲିଲା।
ସୋ ଏଇଟା ହେଲା ଆମର ଟାଇଗର ସଫାରି। ଆଉ ଏଇନା ଆମେ ଟାଇଗର ସଫାରିକୁ ଏଣ୍ଟ୍ରି କରୁଛୁ। ଆଉ ଏଇଠି ଯେତିକି ସଫାରି ଅଛି ସମସ୍ତଙ୍କର ଦି ଦିଟା ଗେଟ୍ ଅଛି। ଦେଖନ୍ତୁ, ପଛ ଗେଟ୍ଟା ଖୋଲା ହେଇଥିଲା, ବନ୍ଦ ହେଲା, ଏବେ ଆଗ ଗେଟ୍ଟା ଖୋଲା ହବ, ତାପରେ ଆମେ ଏଣ୍ଟ୍ରି କରିବୁ ସଫାରିରେ। ଆଉ ଦେଖନ୍ତୁ, ଏଇନା ଆମେ ଏଣ୍ଟ୍ରି କରିଦେଇଛୁ ସଫାରିକୁ।
ଆଉ ଲୋକ ସବୁ ଖୋଜୁଛନ୍ତି ଯେମିତି ଦେଖିପାରୁଥିବ।
ଏଇଠି ଦେଖନ୍ତୁ, ଆମେ ତ ଆସିଥିଲୁ ଟାଇଗର ସଫାରି ଦେଖିବାକୁ, କିନ୍ତୁ ଦେଖୁଛୁ ଡିଅର। ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ଡିଅର, ବଢ଼ିଆ ସୁନ୍ଦର ହେଇଛି, ବହୁତ ବଡ଼ ବଡ଼ ସିଂହ ଅଛି।
କିନ୍ତୁ ଭାଇ, ମୁଁ ଲଜିକ୍ ବୁଝିପାରୁନି, ମାନେ ଟାଇଗର ସଫାରି ବଟ୍ ଆମେ ଦେଖୁଛୁ ଡିଅର।
ଏଇଠି ଦେଖନ୍ତୁ, ସିକ୍ୟୁରିଟି ପ୍ରବଳ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ଆମେ ଗୋଟେ ବି ଟାଇଗର ଦେଖିଲୁନୁ। ଆଉ ଆମ ଟାଇଗର ସଫାରି ଏଇଠି ସରିଗଲା।
ଏଇଟା ଆମର ଲାୟନ ସଫାରି।
ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ପିକକଟେ ଅଛି। ଆଉ ଏଇଠି କିଛି ବାଟ ହିଁ ଆମେ ଯାଇଛୁ, ଆମକୁ ଦେଖନ୍ତୁ ଗୋଟେ ଲାୟନ ଦେଖିବାକୁ ମିଳିଲା, ଯିଏକି ରାସ୍ତାରେ ଶୋଇଛି।
ଦେଖନ୍ତୁ, ଆରାମରେ ଟେନସନ୍ ଫ୍ରି ଶୋଇଛି। ମୁଁ ତମକୁ ଜୁମ୍ କରି ଦେଖାଉଛି, ଦେଖ। ଆଉ ଏଇନା ଗାଡ଼ି ଆମର ଧୀରେ ଧୀରେ ଆଗକୁ ବଢ଼ୁଛି, ତଥାପି ସିଏ ଉଠୁନି, କାହିଁକିନା ଜଙ୍ଗଲର ରାଜା ସିଏ, ନିଜକୁ ରାଜା ଭାବୁଛି। ଦେଖନ୍ତୁ, ଗାଡ଼ି ବଢ଼ୁଛି କିନ୍ତୁ ସେ ଉଠୁନି। ସୋ ଏଇଠି ତ ଗୋଟେ ଲାୟନଟେ ଶୋଇଛି, ବଟ୍ ଏଇଠି ବି ଗୋଟେ ଲାୟନଟେ ଅଛି, ଯେମିତି ଦେଖିପାରୁଥିବ। ଆଉ ଦେଖନ୍ତୁ, ଏଇନା ସେ ଉଠିଗଲାଣି। ଏତେ ବଢ଼ିଆ ଲାୟନର ଭିଜୁଆଲ୍ସ ମିଳିବ ମୁଁ ଭାବିନଥିଲି। ଦେଖନ୍ତୁ, ସେ ଫେର ଶୋଇପଇଲା। ଜଙ୍ଗଲର ରାଜା ଫର୍ ଏ ରିଜନ୍। ଆଉ ଏବେ ଫାଇନାଲି ଭିତରକୁ ପଳେଇଲା। ଆଉ ଆମ ଲାୟନ ସଫାରି ଏଇଠି ସରିଲା।
ଗାଇସ୍, ଏଇନା ଆପଣ ଦେଖିପାରୁଥିବେ, ଆମେ ଏଇନା ଯାଉଛୁ ବିୟର ସଫାରିକୁ। ଆଉ ଏବେ ଡୋର୍ ବନ୍ଦ ଅଛି, ଦେଖୁଥିବେ। ଆଉ ଏଠି ଏମିତି ନୁହଁ କି ମାନେ ତମେ ସଫାରି ନେଉଛ ମାନେ ସିଟ୍ରେ ବସିକି ଦେଖିବ, ତମେ ଆଗକୁ ଯାଇକି ବି ଆରାମରେ ଦେଖିପାରୁଛନ୍ତି ଲୋକମାନେ। ମୁଁ ବି ଆଗକୁ ଯାଇକି ଏଇନା ସୁଟ୍ କରିଥିଲି, ତ ସେଇଥିରେ କିଛି ବି ଅସୁବିଧା ନାହିଁ। ଖାଲି ଆମେ ଟାଇଗର ଭଲରେ ଦେଖିପାରିଲୁନୁ, ତ ସେଇଥିପାଇଁ ଟିକେ ଖରାପ ଲାଗୁଛି, ବଟ୍ ଲାୟନ୍ ବହୁତ ବଢ଼ିଆରେ ଦେଖିଲୁ। ଆଉ ଏଇଟା ଆମ ବିୟର ସଫାରି, ଯେମିତି ଦେଖୁଥିଲ, ଡୋର୍ ବନ୍ଦ ଅଛି, ଡୋର୍ ଏଇନା ଖୋଲା ହବ।
ସୋ ଭାଇ, ବିୟର ସଫାରିରେ ତ ଆମକୁ ବିୟର ଦେଖିବାକୁ ମିଳିଲାନି। ଭାରି କଷ୍ଟ ମଷ୍ଟେ ଗୋଟେ ବିୟର ଦେଖିବାକୁ ମିଳିଲା, ସେ ବି ବହୁତ ଦୂରରେ। ସୋ ଏଇନା ଆମେ ହର୍ବିଭୋର ସଫାରି ଯାଉଛୁ। ଆଉ ହର୍ବିଭୋର ସଫାରି ମେନଲି ଡିଅର୍ ମାନେ ଅଛନ୍ତି, ଡିଅର୍ ସଫାରି ବି କହିପାରିବାକୁ। ସୋ ଯେଉଁଟା ତ ଆମେ ଟାଇଗର ସଫାରିରେ ଅଲରେଡ଼ି ଦେଖିଦେଇଛୁ, ଷ୍ଟିଲ୍ ଏଇଠି ଖାଲି ଡିଅର୍ ମାନେ ଅଛନ୍ତି ଆଉ ପିକକ୍ ମାନେ ବି ଅଛନ୍ତି। ତମକୁ ଦେଖଉଛି, ଆଗକୁ ଚାଲ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ହରିଣ ମାନେ ଆଉ ପିକକ୍ ମାନେ, ବହୁତ ବଢ଼ିଆ ଦେଖାଯାଉଛି।
ଏନା ତମକୁ ଜୁମ୍ କରିକି ଦେଖଉଛି, ଦେଖ।
ସୋ ଗାଇଜ୍, ଆମେ ଏଇନା ସବୁଯାକ ସଫାରି ଦେଖି ସାରିଲୁଣୁ। ଏଇନା ଆମେ ହର୍ବିଭୋର ସଫାରିରୁ ବାହାରୁଛୁ। ଆଉ ଅନେଷ୍ଟ ମୋର ରିଭ୍ୟୁ ଏଇଟା କି ତମେ ଯଦି ଲାୟନ୍ ଦେଖିବାକୁ ଚାହୁଁଛ, ତାହେଲେ ସେ କେଜ୍ ଭିତରେ ଲାୟନ୍ ଅଛି, ଦେଖିଦିଅ। 110 ଟଙ୍କା ଦେଇକି, ତମ ପାଖରେ ପଇସା ଅଛି, ତମେ ଆସିକି 110 ଟଙ୍କା ଦେଇକି ଲାୟନ୍ ଦେଖ। କାହିଁକିନା ମୁଁ ବି ପୂର୍ବ ଥର ଆସିଥିଲି, ବହୁତ ପୁରୁଣା କଥା କହୁଛି ମୁଁ, କୋଭିଡ଼ ପୂର୍ବରୁ। ସେତେବେଳେ ବି ମୁଁ ଲାୟନ୍ ହିଁ ଦେଖିଥିଲି ଖାଲି, ଆଉ କିଛି ଦେଖିନଥିଲି। ଆଉ ଆଜି ବି ମୁଁ ଖାଲି ଲାୟନ୍ ଦେଖିଛି, ଟାଇଗର ଦେଖିପାରିଲିନି। କାହିଁକିନା ସେ କହିବା କଥା କି ଟାଇଗର ଆମ ପୂର୍ବ ବ୍ୟାଚ୍ରେ ଆସିଥିଲା, କିନ୍ତୁ ମୋତେ ଭରସା ନାହିଁ। ମୋତେ ସେଦିନ ବି ଦେଖିବାକୁ ମିଳିନଥିଲା, ଆଜି ବି ଦେଖିବାକୁ ମିଳିନଥିଲା। ଆଉ ମୁଁ କିଛିଟା ଭାଇମାନଙ୍କର ଭିଡ଼ିଓ ବି ଦେଖିଥିଲି ୟୁଟ୍ୟୁବରେ, ସେମାନଙ୍କର ବି ମାନେ ଟାଇଗର ହେରିକା କିଛି ଦେଖିନଥିଲେ। ମୁଁ ଭାବିଥିଲି ଇମ୍ପ୍ରୁଭ୍ ହେଇଛି, ନୂଆ ସଫାରି କରୁଛନ୍ତି ଆଉ ଏସି ବସ୍ରେ କରୁଛନ୍ତି, ସେଥିପାଇଁ କିଛି କାଳେ ଭଲ ଥିବ, କିନ୍ତୁ ସେମିତି କିଛି ବି ନାହିଁ। ତ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ ଯାଇକି କେଜ୍ରେ ବି ଲାୟନ୍ ମାନେ ଅଛନ୍ତି, ସେ ଆହୁରି ସୁନ୍ଦର ଭାବେ ଦେଖାହେବ, ସେଇଟାକୁ ଦେଖ ଆଉ ଏନ୍ଜୟ କର। ସୋ ଆମେ ଏଇନା ଫେରୁଛୁ ବାପସ ସଫାରିରୁ, ଯିବା ସେଇ ବାଟରେ। ସଫାରିରୁ ମୋର ଯେତେ ଏକ୍ସପେକ୍ଟେସନ୍ସ ଥିଲା, ସେତେ ଏକ୍ସପେକ୍ଟେସନ୍ସ ଫୁଲଫିଲ୍ ହେଇନି। ସୋ ଯିବା, ଦେଖିବା, ଆଉ କିଛିଟା ଆନିମଲ୍ସ ମାନଙ୍କୁ ଦେଖିବା, ତାପରେ ବାହାରିଯିବା, କାହିଁକିନା ଟାଇମ୍ ଆସିଗଲାଣି 4:20। ଆମକୁ କୁହାହେଲା କି 40 ମିନିଟ୍ର ମାନେ ସଫର ରହିବ, ବଟ୍ ପାଖାପାଖି 50 ମିନିଟ୍ ପାଖାପାଖି ବୁଲେଇଲେଣି, କାହିଁକିନା କିଛି ଦେଖିବାକୁ ମିଳିଲାନି। ସୋ ମୁଁ ଏଠି ବୁରାଇ କିଛି କରୁନି, ବଟ୍ ଆମକୁ ଦେଖିବାକୁ ମିଳିଲାନି, ମୋତେ ଦେଖିବାକୁ ମିଳିଲାନି, ଆଉ ସେଇଥିପାଇଁ ମୁଁ କହୁଛି। କାରଣ ତମେ ଯଦି କେଜ୍ ପାଖକୁ ଯାଇକି ଦେଖିବ, ତମକୁ ସିଓର ଲାୟନ୍ କି ଟାଇଗର ତମକୁ ଦେଖିବାକୁ ମିଳିବ। ସୋ ବେଟର୍ ତମେ କେଜ୍ ପାଖକୁ ଯାଇକି ଦେଖିବ। ଦେଖ, ସେଇଟା ତମ ଉପରେ ରହିଲା। ମୋର ତ ମୁଁ ଏବେ ନେକ୍ସଟ ଟାଇମ୍ରୁ କେଜ୍ ପାଖରେ ବି ଯାଇକି ଦେଖିବି। ଏମିତି କିଛି ଥିଲା ମୋ ରିଭ୍ୟୁ। ତ ଏପଟେ କିଛିଟା ଆନିମଲ୍ ଅଛି, ଏବେ ଯିବା ସେଇପଟେ ଟିକେ ଦେଖି ଦେଖି ବୁଲିବାଲି ଘରକୁ ଯିବା। ତ ଗାଇଜ୍, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଯାଇଛୁ ଜିରାଫ ପାଖରେ। ଆଉ ସେଇଠି ଦେଖନ୍ତୁ, ଦୁଇଟାଙ୍କ ଜିରାଫ ଅଛନ୍ତି। ସେଠି ବି ଗୋଟେ ଅଛି ଯିଏକି ଗଛ ଖାଉଛି। ମୁଁ ତୁମକୁ ଦେଖାଉଛି ପାଖକୁ ଯାଇକି, ଦେଖନ୍ତୁ ସେଇଠି ବି ଗୋଟେ ଜିରାଫ ଅଛି, ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗଛ ଖାଉଛି ତାର। ଆଉ ଏପଟେ ବି ଦୁଇଟା ଜିରାଫ ଥିଲେ, ଯେଉଁଟାକି ଏଇ ସାଇଡ଼୍ ଆସୁଛନ୍ତି। ସୋ ଲାୟନ୍ ଦେଖିବାକୁ ଏତେ ସମୟ ୱେଷ୍ଟ ହେଲା, କିନ୍ତୁ ଜିରାଫ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଦେଖାହେଲା। ଟାଇଗର ଲାୟନ୍ ଖାଲି ଦେଖିଲା ବେଳେ ଆମେ 40 ମିନିଟ୍ ପଳେଇଲା, କିନ୍ତୁ ଜିରାଫ ଏଇଠି ସାଙ୍ଗେ ସାଙ୍ଗେ ଆମେ ଦେଖିଦେଲୁ। ଦେଖନ୍ତୁ ଏଇଠି ଆଇଲା ଆଉ ଗୋଟେ, ଦେଖନ୍ତୁ ସେପଟୁ ଏପଟୁ ଭିତରକୁ ଗଲା। ସେଇଠି ଦୁଇଟା ଜିରାଫ ଅଛନ୍ତି, ଆଉ ସେଇଟା ବେବିଟା ବୋଧେ। ଆଉ ଏଇଠି ଦେଖନ୍ତୁ ବଡ଼ ଜିରାଫଟା ଆମର ପାଣି ପିଉଛି। ଆଉ ଏଇଠି ଦୁଇଟା ଛୋଟ ଛୋଟ ବେବି ଜିରାଫ ଅଛନ୍ତି, ଗୋଟେ ସେଇଠି ଅଛି, ଆଉ ଗୋଟେ ମୁଁ ଦେଖାଉଛି ଟିକେ ଭିତରକୁ ଯାଇ। ଦେଖନ୍ତୁ ଏଇଠି ଦୁଇଟା ବେବି ଜିରାଫ ଅଛନ୍ତି, କୁନି କୁନି ଜିରାଫ କ୍ୟୁଟ୍ ହେଇଛନ୍ତି। ଆଉ ସେଇଠି ତାଙ୍କ ମମି କି ପାପା ମୋତେ ତ ଜଣା ନାହିଁ, ଯିଏ ଜାଣିଥିବ ଟିକେ କମେଣ୍ଟ କରି ଜଣାଅ। ଏଇଠି ଦେଖନ୍ତୁ ଆସିଲେ, ଦେଖନ୍ତୁ ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବ କିଛିଟା ସ୍ପେସିଫିକେସନ୍ସ ଜିରାଫ ବିଷୟରେ ଲେଖା ହେଇଛି। ଦେଖନ୍ତୁ କିଛିଟା ସ୍ପେସିଫିକେସନ୍ସ ଜିରାଫ ବିଷୟରେ ଲେଖା ହେଇଛି। ନ୍ୟୁ ବର୍ନ ବେବି ଜିରାଫ, ଯେମିତିକି ମୁଁ ଦେଖେଇଲି, ସେଇଟା ଆମର ନ୍ୟୁ ବର୍ନ ବେବି ଜିରାଫ ଅଛନ୍ତି, ବହୁତ କ୍ୟୁଟ୍ ହେଇଛନ୍ତି, ବହୁତ ବଢ଼ିଆ ଅଛନ୍ତି। ଆଉ ଏଇନା ଆମେ ଯାଉଛୁ ଆଗକୁ, ଏଲିଫ୍ୟାଣ୍ଟ ବି ଅଛନ୍ତି ଏଇଠି, ଏଲିଫ୍ୟାଣ୍ଟ ଦେଖିବାକୁ ଯାଉଛୁ। ସୋ ଚାଲ ଯିବା ଦେଖିବା। ଏଇ ଦେଖନ୍ତୁ ଗୋଟେ ମଙ୍କି ବି ବସିଛି। ହ୍ୟାଲୋ। ହଁ ଭାଇ, ମୁଁ ସେପଟେ ଏତେ ବୁଲି ବାଲିକି ସଫାରି ଯାଇକି ବାଘ ଖୋଜିକି କିଛି ଲାଭ ହେଲାନି, କାହିଁକିନା ଏଇଠି ଦେଖନ୍ତୁ ଏଇଠି ବୁଲୁଛି ବାଘ। ଏଠି ଏତେ ଟାଇମ୍ ୱେଷ୍ଟ କଲି ବାଘ ଦେଖିବାକୁ, କିନ୍ତୁ ଏଇଠି ଆମ ମହାବଳ ବାଘ କେଜ୍ ଭିତରେ ଅଛି, ଯେମିତିକି ମୁଁ କହିଥିଲି କେଜ୍ ଆସିକି ଦେଖିବ ବଢ଼ିଆ।
ଆଉ ଏଠି ଦେଖନ୍ତୁ ଆଉ ଗୋଟେ ବାଘ।
ଏପଟେ ଦେଖନ୍ତୁ ଆମର ଏଲିଫ୍ୟାଣ୍ଟକୁ ରାସ୍ତା ଅଛି। ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ହାତୀମାନଙ୍କ ଆଗରେ, ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ଆଉ ଏଇଠି ଦୁଇଟା ଏଲିଫ୍ୟାଣ୍ଟ ଅଛନ୍ତି, ଦେଖନ୍ତୁ ଦୁଇଟା ଏଲିଫ୍ୟାଣ୍ଟ ଅଛନ୍ତି ଦେଖନ୍ତୁ। ତ ମୁଁ ଭଲରେ ଦେଖାଉନଥିବ, ମୁଁ ଜୁମ୍ କରି ତୁମକୁ ଦେଖାଉଛି। ଆଉ ଏଇ ହାତୀମାନଙ୍କର ଭିତରୁ ଜଣଙ୍କ ନାଁ ହେଲା ବସନ୍ତୀ ଆଉ ଜଣଙ୍କ ନାଁ ହେଲା ହୀରା। ଦେଖନ୍ତୁ ଆମେ ସଫାରି ଭିତରେ ଯାଇକି ଡିଅର ଦେଖୁଥିଲୁ, କିନ୍ତୁ ଏଇଠି ପୁରା ଖୋଲା ଡିଅର ଅଛି। ଦେଖନ୍ତୁ ଏଇଠି ଗୋଟେ ପାଖରେ ଖୋଲା ଡିଅରଟେ, ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆମେ ସଫାରି ଭିତରେ ଯାଇକି ଡିଅର ଖୋଜୁଥିଲୁ, ଆଉ ଏଇଠି ପାଖରେ ଡିଅର ଅଛି ପୁରା ଖୋଲାରେ। ଏଇଟା ଆମର ରୋଡ଼ ଥିଲା, ଆମେ ଏଇଠି ଆସୁଛୁ, ଦେଖ ଖୋଲାରେ ଡିଅର ବୁଲୁଛନ୍ତି। ଏଇଟା ଆମର ରୋଡ଼ ଥିଲା, ଦେଖ ପୁରା ଖୋଲାରେ ଡିଅର ବୁଲୁଛନ୍ତି। ଦେଖନ୍ତୁ ଏଇଠି ଆମର ଗୋଟେ ଟାଇଗର ବସିଛି ଦୂରରେ। ତମମାନଙ୍କୁ ଜୁମ୍ କରିକି ବି ଦେଖିପାରିବିନି, ତାର ମେନ୍ ରିଜନ୍ ହେଲା ମୋର ଫୋନ୍ର ବ୍ୟାଟେରୀ ହେଇଯାଇଛି ଡେଡ଼୍। ସୋ ଆଉ ଗୋଟେ ପଛରେ ଟାଇଗର ବି ଅଛି, ବହୁତ ଜୋରେ ବୋବଉଛି। ଦେଖନ୍ତୁ କେଡ଼େ ଜୋରେ ସେ ବୋବଉଛି, ଦେଖନ୍ତୁ। ସୋ ଏଇଠି ଦେଖନ୍ତୁ ଗୋଟେ ଫିମେଲ୍ ଲାୟନ୍ ବସିଛି। ଓ ଏଇଠି ଦେଖନ୍ତୁ ଗୋଟେ ଫିମେଲ୍ ଲାୟନ୍ଟେ ବସିଛି। ଆଉ ଜୁମ୍ ତ କରିକି ତମକୁ ଦେଖେଇ ପାରିବିନି, କାରଣ ମୁଁ ତମକୁ କହିଲି ମୋର ହେଇଯାଇଛି ବ୍ୟାଟେରୀ ଡେଡ଼୍। ସୋ ଗୋଟେ ଭେଟିନାରୀ ହସ୍ପିଟାଲ ବି ଅଛି, ଆଉ ଗୋଟେ ନର୍ସରୀ ଅଛି ଯେଉଁଟା ସ୍ମଲ୍ ସ୍ମଲ୍ ଆନିମଲ୍ ବେବିଜ୍ ମାନଙ୍କ ପାଇଁ ଅଛି। ସେଇଠି ଗାଇଜ୍ ଆମେ ଆଗେ ସଫାରି ଯାଇଥିଲୁ, ସେଇଠି ଦେଖିପାରୁଥିବ ସଫାରି, ଯେଉଁଟାକି ଚାରି ପ୍ରକାର ସଫାରି ଥାଏ ସେଇଠି ଅଛି ପୁରା। ତାପରେ ଜିରାଫ ଦେଖିଲୁ, ଅଷ୍ଟ୍ରିଚ୍ ଦେଖିଲୁ, କିଛିଟା ଟାଇଗର ଦେଖିଲୁ। ତାପରେ ଆମେ ଆସିଥିଲୁ ଦେଖିବାକୁ ଆମର ଏଲିଫେଣ୍ଟ। ଏଲିଫେଣ୍ଟ ଦେଖିଲା ପରେ ଆମେ ଆଉ କିଛିଟା ଟାଇଗର ଦେଖିଥିଲୁ। ଯେହେତୁ ମୋର ମୋବାଇଲର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ସବୁ ତ ମୁଁ ଜୁମ୍ କରି କିଛି ଦେଖେଇ ପାରିଲିନି। ଆଉ ଏମିତି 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 ଆସିକି ଆମେ ଏଇନା ଏଇଠି ଗାଡ଼ି ରଖିଛୁ। ସୋ ଏଇଠୁ ଏଇନା ଏକ୍ଜିଟ୍ କରିଦେବା, କାହିଁକିନା ଫୋନ୍ ପୁରା ଡେଡ଼୍ ହେଇଯାଇଛି। ଆଉ ସେପଟ ସାଇଡ଼୍ଟା ମୁଁ ଆଉ କେବେ ତୁମକୁ ଏକ୍ସପ୍ଲୋର୍ କରି ଦେଖେଇବି, ଟୟ ଟ୍ରେନ୍ ଆଉ ବୋଟିଂ କରିକି ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ସୋ ଆଜି ପାଇଁ ଏଇଠୁ ଏକ୍ଜିଟ୍ ନେବା।
ଆଉ ଏ ଭିଡ଼ିଓଟାକୁ ଏଇଠି ରଖିବା, କାହିଁକିନା ଭିଡ଼ିଓ ବଢ଼େଇକି କିଛି ବି ଲାଭ ନାହିଁ। ସୋ ଗାଇଜ୍, ଯେମିତିକି ମୁଁ କହିଲି, ମୁଁ ଏଇନା ଏକ୍ଜିଟ୍ ନେଇଯାଉଛି ଆଉ ଏ ଭିଡ଼ିଓଟାକୁ ଏଇଠି ରଖିବା। ଆମେ ଗୋଟେ ପାର୍ଟ, ଗୋଟେ ହାଫ୍ ଆମେ ଏକ୍ସପ୍ଲୋର୍ କରିଦେଇଛୁ, ଆଉ ଗୋଟେ ହାଫ୍ ଆଉ କେବେ ଏକ୍ସପ୍ଲୋର୍ କରିବା। ଆଉ ଏବେ ଆସିକି ଟାଇମ୍ ହେଲାଣି 5ଟା 15। ଆଉ ଆହୁରି ଏକ୍ସପ୍ଲୋର୍ କରିବାକୁ ଇଚ୍ଛା ଥିଲା, ବଟ୍ ମୋର ମୋବାଇଲ୍ ବ୍ୟାଟେରୀ ପୁରା ଡେଡ଼୍ ହେଇଯାଇଛି। ସୋ ମୋତେ ଜଲ୍ଦି ଘରକୁ ଯିବାକୁ ପଡ଼ିବ, ନହେଲେ ମାମା ବ୍ୟସ୍ତ ହେବ। ଆଣ୍ଡ ଆଉ ଗୋଟେ ରିଜନ୍ ବି ଅଛି କି ମୁଁ ଜୁମ୍ କରିକି ଦେଖିବାର ଥିଲା ମୋତେ ଆନିମଲ୍ସ ମାନଙ୍କୁ, ସେଇଟା ବି ମୁଁ ମୋ ଆକ୍ସନ୍ କ୍ୟାମେରାରେ କରିପାରିବିନି। ସୋ ମୁଁ ଏବେ ଏକ୍ଜିଟ୍ ନେଇଯାଉଛି, ସେଇଟା ଆଉ କେବେ ଏକ୍ସପ୍ଲୋର୍ କରିବା, ଆଉ କେବେ ବ୍ଲଗ୍ ବନେଇଦେବି। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର। ଆଉ ମୋର ଅନେଷ୍ଟ ରିଭ୍ୟୁ ଯେଉଁଟାକି ସଫାରି ଉପରେ ଥିଲା, ମୁଁ ସେଇଟା କହିଦେଇଛି ଅଲରେଡ଼ି। ଆଉ ଥରେ ମୁଁ କହିଦେଉଛି କି ଯଦି ତମ ପାଖରେ ଟାଇମ୍ ଅଛି ଆଉ ତୁମକୁ ଗରମ ଫରମ ଲାଗୁଛି, ତୁମେ ଆରାମରେ ଏସି ବସ୍ରେ ଯାଇକି ବୁଲିବାକୁ ଚାହୁଁଛ, ଆଉ ତୁମର ଭାଗ୍ୟ ଭଲ, ମେନ୍ କଥା ସେଇଟା, ତାହେଲେ ତୁମେ ସଫାରି ନିଅ। ଆନିମଲ୍ସ ମାନେ ଦେଖନ୍ତି, ଦେଖିବାକୁ ପାଇବ ତୁମେ ଆନିମଲ୍ସ ମାନଙ୍କୁ। ଡିଅର୍ ଆଉ ବିୟର୍ ହେଲା, ଡିଅର୍ ହେଲା, ଆମର ପିକକ୍ ହେଲା ଆଉ ଲାୟନ୍ ହେଲା, ସବୁ ଦେଖିବାକୁ ମିଳିବ। କିନ୍ତୁ ଟାଇଗର ଉପରେ ଗ୍ୟାରେଣ୍ଟି ନାହିଁ। ଆଉ ତୁମ ଭାଗ୍ୟ ଭଲ ଥିଲେ ତୁମକୁ ଦେଖିବାକୁ ମିଳିବ, ନହେଲେ ଦେଖିବାକୁ ମିଳିବନି। ସୋ ଆମର ତ ଲାୟନ୍ ଦେଖିକି ଆମେ ସନ୍ତୁଷ୍ଟି ହେଇଯାଇଛୁ। ସୋ ଏଇନା ଆମେ ବାହାରିକି ଯିବୁ। ଏଇଟା ଦେଖ, ଆମେ ଆସିକି ପହଞ୍ଚିଛୁ ପାର୍କିଂଠି। ସୋ ଏଇନା ଏବେ ବାହାରିକି ପଳେଇବୁ। ଆଉ ପାର୍କିଂ ଫିସ୍ ଥିଲା ₹20 ଓନ୍ଲି। ସୋ ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠି ଭିଡ଼ିଓଟାକୁ ବନ୍ଦ କରିବା। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ରହିଲି, ଜୟ ଜଗନ୍ନାଥ।